ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡା ଜିଲ୍ଲାର ଏକ ଖାସ୍ ଖବର ଉପରେ। କଂଗ୍ରେସ ଛାଡ଼ିଲେ ରମନଗୁଡା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗୋ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହା ସୂଚନା ମିଳିଛି। ଆଜି କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବିଶଙ୍କର। ଏନେଇ ସେ ରାୟଗଡା ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଥିବା ବ୍ଲକ ଅଧ୍ୟକ୍ଷ ଜଣାଇଛନ୍ତି। ବର୍ତ୍ତମାନ ଏ ହେଉଛି ସବୁଠୁ ବଡ଼ ଖବର। ରମନଗୁଡା ବ୍ଲକ ଅଧ୍ୟକ୍ଷ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ହେଲେ ବ୍ଲକ ଅଧ୍ୟକ୍ଷ ଥାଇ ଇସ୍ତଫା ଦେବା ପରେ ତାଙ୍କ ସହ ଗଙ୍ଗୁପାଡ଼ୁ ସରପଞ୍ଚ ପ୍ରଭାବତୀ ମାଣ୍ଡାଙ୍ଗି, ବୁଥିଂ ସମିତି ସଭ୍ୟ ଆପ୍ପାରାଓ ପାଟିକା, ନୀଳମଗୁଡ଼ା ସମିତି ସଭ୍ୟା ଭାରତୀ ପାତିକା, ପଦ୍ମପୁର ବ୍ଲକ ଯୁବ କଂଗ୍ରେସ ସମ୍ପାଦକ ଦେବରାଜ ଶବର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପ୍ରଦୀପ ଗମାଙ୍ଗୋ, ଗୁଡ଼ିର ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତ ସରପଞ୍ଚ ବଂଶୀଧର ଶବର ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେ ବର୍ତ୍ତମାନ ରାୟଗଡା ଜିଲ୍ଲା ରମନଗୁଡା ବ୍ଲକର ଅଧ୍ୟକ୍ଷ ଅଛନ୍ତି। କଂଗ୍ରେସ ଦଳର କାର୍ଯ୍ୟ ଓ ତାଙ୍କ ନୀତି ଆଦର୍ଶରେ ଅତିଷ୍ଠ ହୋଇ ସେ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଇଏ ହେଉଛି ସେ ଦେଇଥିବା ଇସ୍ତଫା ପତ୍ର। ଦଳରୁ ଇସ୍ତଫା ଦେବା ପରେ ବ୍ଲକ ଅଧ୍ୟକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାୟଗଡା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପ୍ରତିଙ୍କର ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର। ଆଜି ମୁଁ ଜିଲ୍ଲା କଂଗ୍ରେସକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି କି ଜିଲ୍ଲାର କଂଗ୍ରେସର ସାଧାରଣତଃ ସଦସ୍ୟତାରୁ ମୁଁ ନିଜକୁ ଇସ୍ତଫା ପ୍ରଦାନ କରୁଛି। ମୋ ସହିତ ଆମ ଅଞ୍ଚଳର ଯୁବଗୋଷ୍ଠୀ ଏବଂ ସମିତି ସଭ୍ୟ, ସରପଞ୍ଚ ମିଶି ଏହି ସାମୂହିକ ନିର୍ଣ୍ଣୟ ନେଇଛୁ କି ଆମର ବିଭିନ୍ନ ପ୍ରକାର ଆନୁଷ୍ଠାନିକ ଏବଂ ନୀତିଗତ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଥିଲା, ଦଳର ନୀତି ଓ ଆଦର୍ଶ ଭିନ୍ନ ହେଉଥିଲା। ସେଥିପାଇଁ ଆମେ ଏହି ଦଳରୁ ନିଜକୁ ଇସ୍ତଫା ପ୍ରଦାନ କରିଛୁ।